ପୂଜା ଚାଲିଛି ମାଆଙ୍କର, କ'ଣ କହିବେ? ପରିଚୟ ଆପଣଙ୍କର?
ମୁଁ ସୁରେଶ ଚନ୍ଦ୍ର ମହାପାତ୍ର, ଆମର ଚନ୍ଦ୍ରଶେଖରପୁର ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ମୋ ବାଁ ପଟେ ବସିଛନ୍ତି ଯିଏ ଆମର ଗଜଲକ୍ଷ୍ମୀ ପୂଜା କମିଟିର କାର୍ଯ୍ୟକାରୀ ସଭାପତି, ଆଉ ମଧୁଭାଇ ଅଛନ୍ତି ଯିଏକି ହେଉଛନ୍ତି ମୁଖ୍ୟ ଉପଦେଷ୍ଟା ଆଉ କର୍ତ୍ତା, ଏବଂ ସେ ସବୁ କାର୍ଯ୍ୟ ବୁଝନ୍ତି, ଏବଂ କ୍ୟାସିୟର ମଧ୍ୟ ପଛରେ ବସିଛନ୍ତି ଜିତେନ୍ଦ୍ର କୁମାର ମିଶ୍ର। ଆମର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଏଠି ଅନୁଷ୍ଠିତ ହେଉଛି ଏ ବର୍ଷ 33 ବର୍ଷ ହେଲା। ତେଣୁ ଏଠି ଚନ୍ଦ୍ରଶେଖରପୁରର ଯେଉଁ ପୂଜାଟି ହୁଏ ଗଜଲକ୍ଷ୍ମୀଙ୍କର, ଭୁବନେଶ୍ୱର ପ୍ରସିଦ୍ଧ। କାହିଁକିନା ଯଦିଓ ଭୁବନେଶ୍ୱରରେ ଅନ୍ୟ ଜାଗାରେ ମଧ୍ୟ ମାଆଙ୍କର ପୂଜା ହେଉଛି, କିନ୍ତୁ ଆମର ଏଠି ଗୋଟେ ଜାକଜକମରେ ପୂଜା ଚାଲେ। ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳର ଲୋକମାନେ ଅପେକ୍ଷା କରିଥାନ୍ତି ଗଜଲକ୍ଷ୍ମୀ ପୂଜା ପାଇଁ। କାହିଁକିନା ଆମର ପ୍ରାୟ 11-12 ଦିନ ଧରି ମେଲୋଡ଼ି କାର୍ଯ୍ୟକ୍ରମ ଆଉ ଭଜନ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହେ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏବଂ ଏ ତ ଦୋଳି, ତାପରେ ମୀନା ବଜାର ଏ ବ୍ୟବସ୍ଥା ମଧ୍ୟ ଆମର ରହିଛି। ତେଣୁ ଗୋଟେ ଭଲ ଉପଭୋଗ କରନ୍ତି ଆମର କଲୋନୀବାସୀ, ଆଖପାଖର ଲୋକମାନେ ମଧ୍ୟ। ଏବଂ ମାଆଙ୍କର ପୂଜା ଅତି ଶୃଙ୍ଖଳିତ ଭାବରେ ପ୍ରତିବର୍ଷ କରାଯାଏ, ଏ ବର୍ଷ ମଧ୍ୟ କରାଯାଉଛି। ଏଠି କୌଣସି ବିଶୃଙ୍ଖଳା ହୁଏନି, କାରଣ ଆମର ଦୁର୍ଗା ପୂଜା ଏବଂ ଆମର ଯେଉଁ ଗଜଲକ୍ଷ୍ମୀ ପୂଜା କମିଟି ଯେଉଁ ହେଇଛି, ଆମର ବ୍ୟବସାୟୀ ସଂଘ, ଇଏ ମିଳିତ ଆନୁକୂଲ୍ୟରେ ଏ ପୂଜାଟି ମହାସମାରୋହରେ ହେଇପାରୁଛି। ଏବଂ ମାଆଙ୍କର ପୂଜାରେ ଆମର ଚରୁଅନ୍ନ, ଲଡ଼ୁ, ଯାହା ଯେମିତି ମାନେ ବିଧିବିଧାନ ଅନୁସାରେ ସବୁ କାର୍ଯ୍ୟ ହେଉଛି, ଦହି ପଖାଳ ମଧ୍ୟ ହେଉଛି। ତେଣୁ ସୁନ୍ଦର ଭାବରେ ଆମେ ମାନେ ଉପଭୋଗ କରୁଛୁ ଏ କାର୍ଯ୍ୟକ୍ରମଟିକୁ।
କ'ଣ କହିବେ, ଅଧିକ କ'ଣ ରହୁଛି ଏଠି ପୂଜା ମଣ୍ଡପରେ, ଯାହାକି ଦୀର୍ଘ ଦିନର ଲୋକଙ୍କର ଆଶା ରହିଛି ଯେ ଏଇଠି ହେଲେ ଆମେ ସମସ୍ତେ ମିଳିମିଶି ଦେଖିବା, ବହୁତ ଲୋକ ହୁଅନ୍ତି, କ'ଣ ଆର ରହିଛି?
ଚନ୍ଦ୍ରଶେଖରପୁର ହେଉଛି ଏସିଆର ସର୍ବବୃହତ୍ତମ ରେସିଡେନ୍ସିଆଲ କଲୋନୀ। ଏଇଟା ହାଉସିଂ ବୋର୍ଡ଼, BDA ବିଭିନ୍ନ କଲୋନୀ କରିଛି ଏବଂ ଏଇଠାର ଯେଉଁ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆଗରୁ କିଛି ନଥିଲା। ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଆରମ୍ଭ ହେଲା। ଲକ୍ଷ୍ମୀ ପୂଜା ହେଉଛି ଆମର ଭୁବନେଶ୍ୱରର ସବୁଠୁ ଶ୍ରେଷ୍ଠ ଏବଂ ବଡ଼ ଲକ୍ଷ୍ମୀ ପୂଜା ମାଆଙ୍କର। ଏଠି କେତେ ଦୋକାନ ବଜାର ଖୋଲେ ଏବଂ ଲୋକମାନେ ଆଖପାଖ ଅଞ୍ଚଳରୁ, କେତେ ଗ୍ରାମାଞ୍ଚଳରୁ ସବୁ ପାଞ୍ଚ ପଞ୍ଚାୟତଠୁ ଆରମ୍ଭ କରି ଦାରୁଠେଙ୍ଗ, ପଥରଗାଡ଼ିଆ ଆଡ଼ୁ ସବୁ ମାଡ଼ି ଆସନ୍ତି ଜିନିଷ କିଣିବାକୁ। ସନ୍ଧ୍ୟାବେଳେ ଆମେ ରାସ୍ତା ଲୋକ ସୋରିଷ ପଡ଼ିବାକୁ ଜାଗା ନଥାଏ। ଆମେ ସବୁ ଡ୍ରୋନ୍ରେ ବି ସବୁ ହୁଏ, ଆର ସବୁ ରେକର୍ଡ଼ିଂ ଫେକର୍ଡ଼ିଂ ସବୁ କରାଯାଏ। ମେଲୋଡ଼ି, ଭଜନ ସମାରୋହରେ ଲୋକ ସମାଗମ ମାନେ ଅଗଣିତ ଲୋକ। ତେଣୁ ଇଏ ଆମ ଖଣ୍ଡମଣ୍ଡଳର ସବୁଠୁ ଶ୍ରେଷ୍ଠ ପୂଜା ଏବଂ ଏଠି ମା ଲକ୍ଷ୍ମୀ ଆସନ୍ତି, ବିରାଜନ୍ତି, 10 ଦିନ ଏଇଠି ରହନ୍ତି ଏବଂ 11 ଦିନରେ ଭସାଣିକି ଯାଆନ୍ତି। ସେ ଭସାଣି ଗୋଟେ ନିଆରା ପାରମ୍ପରିକ ବାଜାରେ ଆମର ଭସାଣି ହୁଏ। ଆଉ ସ୍ତ୍ରୀ ଲୋକମାନେ ମା ଲକ୍ଷ୍ମୀକି ପୂଜା କରନ୍ତି, ହୁଳୁହୁଳି ପକେଇକି, ଘଣ୍ଟ ବାଜେ, ଘଣ୍ଟା ବାଜେ, ଶଙ୍ଖ ବାଜେ ଏବଂ ଭାବ ଏତେ ସୁନ୍ଦର ଭାବରେ ମା ମାନେ ସବୁ ଭଉଣୀମାନେ ପୂଜା କରନ୍ତି, ମା ଲକ୍ଷ୍ମୀ ସବୁ ଓଜାଡ଼ି ପକାନ୍ତି ତାଙ୍କୁ। ଆଉ ଏଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦେଖନ୍ତୁ, ଏଇ ଲକ୍ଷ୍ମୀ ପୂଜା ଦ୍ୱାରା କେତେ କଲେଜ, କେତେ ୟୁନିଭର୍ସିଟି, କେତେ ମେଡ଼ିକାଲ, କେତେ କ'ଣ ହେଇଛି। ବର୍ତ୍ତମାନ ଏଇ ଲକ୍ଷ୍ମୀଙ୍କ ଦୟାରୁ ଚନ୍ଦ୍ରଶେଖରପୁର ଅଞ୍ଚଳ ହେଉଛି ଭୁବନେଶ୍ୱରର ନୂଆ କ୍ୟାପିଟାଲ। ତେଣୁ ଆମେ ଏଇ ବର୍ତ୍ତମାନ ନୂଆ କ୍ୟାପିଟାଲରେ ଅଛୁ, ସମସ୍ତେ ଆନନ୍ଦରେ ଅଛନ୍ତି। ସମସ୍ତଙ୍କ ଘରେ ମାଆଙ୍କର ସୁନା ରୂପା ଟଙ୍କା ଭର୍ତ୍ତି ହେଇ ରହିଛି। କୃପା କରୁଥାନ୍ତୁ, ଆମେ ସମସ୍ତେ ଶାନ୍ତିରେ ରହୁଥାଉ।